ପୁଣି ସେ ନୂଆ ଇତିହାସ। ସମୟ ଆସିଛି, ସୁଯୋଗ ପାଇଛି ଏ ମାଟି ବିକାଶ କରିବା।
ଶୁଭ ସଂଘ।
ଆମେ ଅଛୁ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାରାଦୀପ ବିଧାନସଭା ମଣ୍ଡଳୀରେ। ବର୍ତ୍ତମାନ ଆପଣ ଦେଖୁଥିବେ, ଆଉ ଗୋଟିଏ ଦିନ ରହିଛି ପ୍ରଚାର କାର୍ଯ୍ୟକୁ। ବର୍ତ୍ତମାନ ପାରାଦୀପ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ଏକ ବିରାଟ ବାଇକ୍ ରାଲି କରୁଛନ୍ତି, ଯେଉଁଠି ହଜାର ହଜାର ସଂଖ୍ୟାରେ ଯୁବକମାନେ ଏବଂ ସମସ୍ତେ ଏକାଠି ହେଇଛନ୍ତି। ଏବଂ ବିଶେଷ କରି ଇଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପାରାଦୀପ ନିର୍ବାଚନ ମଣ୍ଡଳୀ ବିଧାନସଭା, ଯାହା ଦାମ ରାଉତଙ୍କର ଏକ ଗଡ଼ ବୋଲି କୁହାଯାଏ ଏବଂ ସେ ମଧ୍ୟ ଭେଟରାନ ନେତା ଏବଂ ତାଙ୍କ ପରେ ତାଙ୍କ ବୋହୂ ବର୍ତ୍ତମାନ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ଯେଉଁ ଜନସାଧାରଣମାନେ ଏକାଠି ହେଇଛନ୍ତି, ବିଶେଷ କରି ବିଜୁ ଜନତା ଦଳକୁ କିଭଳି ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟୀ କରାଇବେ। ଏବଂ ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ଅକୁଣ୍ଠ ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ତାକୁ ଆଧାର କରି ଗୀତାଞ୍ଜଳି ରାଉତରାୟ ଆପଣ ଦେଖୁଥିବେ ବିରାଟ ଶୋଭାଯାତ୍ରା କରୁଛନ୍ତି ଏ ଅଞ୍ଚଳରେ। ବିଶେଷ କରି ସବୁ ଅଞ୍ଚଳ ସେ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶ କାର୍ଯ୍ୟ ରହିଛି ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେ ନେଇକି ସେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ତାଙ୍କର ଦାମ ରାଉତଙ୍କର ପୁଅ ମଧ୍ୟ ବିଧାୟକ ଥିଲେ ଏବଂ ସେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇକି ଦେଖିବେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଏବଂ ଯିଏ ପ୍ରାର୍ଥୀ ରହିଛନ୍ତି ଗୀତାଞ୍ଜଳି ରାଉତରାୟ, ସେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଯେ ବିଶେଷ କରି କିଭଳି ବଡ଼ ବ୍ୟବଧାନରେ ସେ ବିଜୟୀ ହେବେ ସେ ନେଇକି ଅଙ୍କ କଷା ଚାଲିଛି। ଆପଣ ଦେଖୁଥିବେ ଆଉ ଗୋଟିଏ ଦିନ ରହିଛି ମାତ୍ର ପ୍ରଚାରକୁ। ଇଏ ହେଉଛି ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର। ତେଣୁ ଧୀରେ ଧୀରେ ଲୋକଙ୍କ ଭିତରେ ସେତିକି ଉତ୍ସାହ ବଢ଼ିଛି, କିଭଳି ଭାବରେ ତାଙ୍କୁ ବିଜୟୀ କରାଇବେ ସେ ନେଇକି ମଧ୍ୟ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଅହେତୁକ ଉତ୍ସାହ ରହିଛି ଏବଂ ବିଶେଷ କରି କିଭଳି ଭାବରେ ତାଙ୍କର ଜନସମର୍ଥନ ଆଗକୁ ଯିବ ଏବଂ ବିଜୟୀ ହେବେ ସେ ନେଇକି ଗୀତାଞ୍ଜଳି ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା ଲୋକଙ୍କର କିଭଳି ଭଲ ପାଇବା ରହିଛି। ମ୍ୟାଡ଼ାମ, ବିଶିଷ୍ଟ ରାଜନେତା ଦାମ ରାଉତଙ୍କର ଆପଣ ବୋହୂ, କିଭଳି ଲୋକ ସମର୍ଥନ ଦେଖୁଛନ୍ତି, କାରଣ ଆଉ ଗୋଟିଏ ଦିନ ପ୍ରଚାର ରହିଛି?
ଦେଖନ୍ତୁ, ଆଜି ଯେଉଁ ଲୋକମାନେ ଆସିଛନ୍ତି ସେ ଆମ ସମସ୍ତେ ହେଉଛନ୍ତି ଆମ ବିଜୁ ପରିବାର। ନବୀନ ପଟ୍ଟନାୟକକୁ ସେମାନେ ଭଲ ପାଆନ୍ତି, ତ ସେମାନେ ସୌମଟିରେ ଆସିଛନ୍ତି। ସ୍ୱଚ୍ଛରେ ସ୍ୱଚ୍ଛ ଶାସନ ଯେଉଁ ନବୀନ ପଟ୍ଟନାୟକଙ୍କର, ତ ସେମାନେ ଆମ ସାଙ୍ଗରେ ଚାଲିଛନ୍ତି।
କେତେ ଆଶା ଅଛି ମ୍ୟାଡ଼ାମ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଭରସା କରିଛନ୍ତି। ଆପଣଙ୍କର ଏଇଟା କୁହାଯାଏ ଯେ ଦାମ ରାଉତଙ୍କ ଗଡ଼।
ନିଶ୍ଚୟ ବାପାଙ୍କ ସାଙ୍ଗରେ ଯେଉଁ ଲୋକମାନେ ଥିଲେ ସେମାନେ ଆଜି ମୋତେ ଦେଖି ଖୁସି ହେଉଛନ୍ତି ଯେ ତାଙ୍କ ବୋହୂକୁ ସମ୍ମାନ ମିଳିଛି। ସେ ଯେ ସମ୍ଭବ ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁକି ଗୋଟେ ମହିଳାକୁ ସମ୍ମାନ ଦେଇଛନ୍ତି, ପାରାଦୀପର ପ୍ରାର୍ଥୀ କରିଛନ୍ତି। ତ ନିଶ୍ଚୟ ଏଠି ପରଦିନ ଆସିଥିଲେ ଆମ ମୁଖ୍ୟମନ୍ତ୍ରୀ, ଗୋଟେ ଥିଲା ସଭା ହେଇଥିଲା, ତ ନିଶ୍ଚୟ 50ରୁ ଅଧିକ ଭୋଟ ହେବ ବୋଲି କହିକି ଗଲେ, ଆଉ ନିଶ୍ଚୟ ଏଇଟା ହେବ।
ଆଚ୍ଛା, ମିଶନ ଶକ୍ତି ମହିଳାଙ୍କର କେତେ ସମର୍ଥନ ମିଳୁଛି?
ବହୁତ। ଦେଖନ୍ତୁ, ଆଜି ବି ଯେଉଁ ମହିଳାମାନେ ଆସିଛନ୍ତି, ଆମକୁ ମହିଳାମାନେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ହେଉଛି ଅକୁଣ୍ଠ ଭଲ ପାଇବା ମ୍ୟାଡ଼ାମଙ୍କ ପ୍ରତି, କାରଣ ପୂର୍ବରୁ ମଧ୍ୟ ତାଙ୍କ ଶ୍ୱଶୁର ଏଇଠି ଥିଲେ, ତାଙ୍କ ସ୍ୱାମୀ ମଧ୍ୟ ଥିଲେ। ବର୍ତ୍ତମାନ ଆପଣ ଦେଖିବେ ମହିଳାମାନେ ବେଶ ଖୁସି ପ୍ରକଟ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ପ୍ରାର୍ଥୀ।
ଦେଖନ୍ତୁ, ପ୍ରଥମେ ଆମ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱପ୍ନ ଦେଖିଲେ ଆଗକୁ ଆଣିବା ପାଇଁ, ତା ସେଇ ସ୍ୱପ୍ନକୁ ସାକାର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ତାକୁ ଯେଉଁ ମହିଳାମାନଙ୍କୁ ଯେଉଁ ଆଗକୁ ଆଣିଛନ୍ତି, ଯେଉଁ SSG ମହିଳାମାନଙ୍କୁ, ତ ସେଇଥିପାଇଁ ମୋତେ ମହିଳା ଦେଇଛନ୍ତି। ତ ମହିଳାମାନଙ୍କ ପାଇଁ ମୁଁ ପାଖକୁ ଯାଇପାରିବି, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବି, ତ ସେଥିପାଇଁ।
ମ୍ୟାଡ଼ାମ, ଅଞ୍ଚଳର ଅନେକ ବିକାଶ ହେଇଛି, କ'ଣ ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ? ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି, 5ଟି ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ଅନେକ କାର୍ଯ୍ୟ ହେଇଛି, ମନ୍ଦିର ମସଜିଦ ଠାରୁ ରାସ୍ତା।
ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି, ସବୁ ସମସ୍ତଙ୍କ ପାଖରେ ସୁବିଧା, କିନ୍ତୁ ବାକି ପାରାଦୀପରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇପାରିଲେ ବହୁତ ଭଲ ହେବ। ତ ସେଇଟା ନିଶ୍ଚୟ ମୁଖ୍ୟମନ୍ତ୍ରୀ ପାଖରେ ମୁଁ ରଖିବି। ଆଉ ଦ୍ୱିତୀୟ ରହିଲା ପାଣି ସମସ୍ୟା। ପାଣି ସମସ୍ୟା ବହୁତ ଜାଗାରେ ରହିଛି, ସେଇଟା ବି କାମ ଚାଲିଛି। ବ୍ୟାରେଜଟା କମ୍ପ୍ଲିଟ୍ ହେଲେ ସେଇଟା ନିଶ୍ଚୟ ଆଗକୁ ସମସ୍ତେ ପାଣି ସୁବିଧା ହେଇପାରିବ।
ଆଉ ପ୍ରଦୂଷଣ ନିଶ୍ଚୟ ପାରାଦୀପରେ ନିହାତି ଦରକାର। ବହୁତ ଗୁଡ଼ିଏ ଅଛନ୍ତି ଇଣ୍ଡଷ୍ଟ୍ରିଆଲ ଏରିଆ, ତ ସେଇଟାକୁ ବି ନିରାକରଣ କରିବା ଦରକାର। ଆଉ ବାକି ରହିଲା ବେକାର ଯୁବ ଯୁବତୀ, ସେମାନଙ୍କୁ ଥଇଥାନ କଲେ ସେମାନଙ୍କ ପରିବାର ଭଲରେ ରହିପାରିବେ।
ବର୍ତ୍ତମାନ ଦେଖିବା ବିଜେପିର ରାଜ୍ୟ ବାହାରର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କଟୁ ସମାଲୋଚନା କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? କାରଣ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ସେମାନେ ଅଶାଳୀନ ଭାଷାରେ ଗାଳି କରୁଛନ୍ତି।
ଦେଖନ୍ତୁ, ଆପଣ ପଞ୍ଚମ ଥର ଦେଖିଥିଲେ ଆମ ମୁଖ୍ୟମନ୍ତ୍ରୀ ହେଇଥିଲେ, ଷଷ୍ଠ ଥର ଦେଖିବେ ଆମର ମୁଖ୍ୟମନ୍ତ୍ରୀ, ସେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଆଉ ଏଠି ପାରାଦୀପରେ, ଓଡ଼ିଶାରେ ଜଣେ ନେତା, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏଠି ବିରୋଧୀ ଦଳ ବୋଲି କେହି ନାହିଁ, ବହୁତ ଲୋକ ଆସିବେ ଯିବେ, କିନ୍ତୁ ଏଠି କିଛି ପ୍ରଭାବ ପଡ଼ିବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରାର୍ଥୀ ରହିଛନ୍ତି ଗୀତାଞ୍ଜଳି ରାଉତରାୟ, ସେ ମଧ୍ୟ ଆଜି ତାଙ୍କର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ବିଶେଷ କରି ଆପଣ ଦେଖୁଥିବେ ଅଞ୍ଚଳରେ କିଭଳି ଭାବରେ ଭଲ ପାଇବା ମିଳୁଛି, ଲୋକଙ୍କ ସମର୍ଥନ ମିଳୁଛି ଏବଂ ଲୋକମାନେ ପାଛୋଟି ନେଉଛନ୍ତି। ଗାଁ ଗାଁରେ ବିପୁଳ ସମର୍ଥନ ଆପଣ ଦେଖୁଥିବେ। ମହିଳାମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କାରଣ ଜଣେ ମହିଳା ଯେତେବେଳେ ପ୍ରାର୍ଥୀ ହୁଅନ୍ତି ସେତେବେଳେ ଆପଣ ଦେଖୁଥିବେ ତାଙ୍କ ସହିତ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ଅପିଲ କରୁଛନ୍ତି ଯେ ଗୀତାଞ୍ଜଳି ରାଉତରାୟଙ୍କୁ କିଭଳି ଭାବରେ ବଡ଼ ବ୍ୟବଧାନରେ ଜିତେଇବା। ତ ସେଥିପାଇଁ ଆପଣ ଦେଖୁଥିବେ, କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ରାଲି ଦେଖୁଛନ୍ତି, ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଛି, ଭଲ ପାଇବା ରହିଛି?
ଆପଣମାନେ ଦେଖିପାରୁଥିବେ କେତେ ବିପୁଳର ଲୋକ ହେଇଛନ୍ତି ଆଉ କେତେ ସମର୍ଥନ ଅଛି ଆମର ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରିଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ, ଆମର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଆମର ଗରିବ ଲୋକମାନେ ଯାଇପାରୁନଥିଲେ, ସୁନା ବିକି, ଜମି ବିକି, ସବୁ ବହୁତ କିଛି ବିକିକି ମାନେ ସବୁ ସରିଯାଉଥିଲା, ହେଲେ ନିଜର ଘରର ଲୋକଙ୍କୁ ବଞ୍ଚେଇ ପାରୁନଥିଲେ। କିନ୍ତୁ ଆମ ନବୀନ ପଟ୍ଟନାୟକଙ୍କ ପାଇଁ ଆମର ଘର ଲୋକକୁ ବଞ୍ଚେଇ ପାରୁଛନ୍ତି, ଆଉ ସେ କଷ୍ଟଟା ନାହିଁ। ଆଉ ଭାବୁନାହାନ୍ତି ଯେ ଆମେ ଆମ ପେସେଣ୍ଟକୁ ବଡ଼ ହସ୍ପିଟାଲ ନେଇପାରିବୁନି, ବଞ୍ଚେଇ ପାରିବୁନି, ସେସବୁ ନାହିଁ। ବହୁତ ବହୁତ ଯୋଜନା କରିଛନ୍ତି ଆମ ପାଇଁ, ଏତେ କିଛି କରିଛନ୍ତି। ଆମେ ତାଙ୍କ ପାଇଁ କ'ଣ ଖାଲି ଗୋଟେ ଭୋଟ ଦେଇପାରିବୁନି? ସମସ୍ତେ ଦେଖନ୍ତୁ କେତେ ବିପୁଳରେ ଲୋକ ଅଛନ୍ତି ଆଉ କେତେ ମାନେ ବିପୁଳ ମାତ୍ରାରେ ଏଇଠି ଭୋଟ ଦେଇକି ସମସ୍ତେ ଜୟଯୁକ୍ତ କରିବେ ଆମ ଗୀତାଞ୍ଜଳି ଅପାଙ୍କୁ। ଆଉ ଷଷ୍ଠ ଥର ପାଇଁ ଆମ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ଆମର ସିଏମ୍କୁ ଦେଖିବେ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତଙ୍କର ସମର୍ଥନ ରହିଛି। କିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଦାୟିତ୍ୱ ନେବେ ସେ ନେଇକି ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବିଶେଷ କରି ଯେହେତୁ ଗୀତାଞ୍ଜଳି ରାଉତରାୟ ଜଣେ ମହିଳା, ତେଣୁ ମହିଳାମାନେ ମଧ୍ୟ ଅନେକ ଶହ ଶହ ସଂଖ୍ୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି ଏବଂ ତାଙ୍କୁ ଅକୁଣ୍ଠ ଭଲ ପାଇବା ଯୋଗାଇ ଦେଉଛନ୍ତି। ଆପଣ ଦେଖୁଥିଲେ ଗୀତାଞ୍ଜଳି ରାଉତରାୟ କିଭଳି ଭାବରେ ତାଙ୍କର ରାଲି କରୁଛନ୍ତି ଏବଂ ଲୋକଙ୍କର ଭଲ ପାଇବା ସାଉଁଟୁଛନ୍ତି। ପାରାଦୀପରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।